ଦୁର୍ଗମ ଅଞ୍ଚଳରେ ପାଲିଗୁମାଣ୍ଡି ୟୁଥ୍ କ୍ଲବ୍ ପକ୍ଷରୁ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। କୋରାପୁଟ ଜିଲ୍ଲା କୋରାପୁଟ ବ୍ଲକ ଅନ୍ତର୍ଗତ ଡୁମୁରିପଦର ଗ୍ରାମ ପଞ୍ଚାୟତର ଦୁର୍ଗମ ପାଲିଗୁମାଣ୍ଡି ଗ୍ରାମରେ ପାଲିଗୁମାଣ୍ଡି ୟୁଥ୍ କ୍ଲବ୍ ପକ୍ଷରୁ ଏକ ଦିବସୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏ ଟୁର୍ଣ୍ଣାମେଣ୍ଟରେ ମୋଟ ୧୬ଟି ଦଳ ଅଂଶଗ୍ରହଣ କରିଥିଲେ। ଗ୍ରାମର ବରିଷ୍ଠ ବ୍ୟକ୍ତି, ମୁଖ୍ୟ ଅତିଥିମାନେ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏ କ୍ରୀଡ଼ା ଆୟୋଜନକୁ ନେଇ ଅଞ୍ଚଳରେ ବେଶ୍ ଉତ୍ସାହର ପରିବେଶ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟକ କ୍ରୀଡ଼ାପ୍ରେମୀ, ଦର୍ଶକ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଟିକେ ଦେବେ।
ମୋର ନାଁ ତ୍ରିନାଥ ନାୟକ। ମୋ ଗାଁ ପାଲିଗୁମାଣ୍ଡି ଆଉ ମୋ ପଞ୍ଚାୟତ ଡୁମୁରିପଦର, କୋରାପୁଟ ଜିଲ୍ଲା ଆଉ କୋରାପୁଟ ହିଁ ମୋର ବ୍ଲକ। ଆମେ ଟୁର୍ଣ୍ଣାମେଣ୍ଟ କରୁଥିଲୁ ସାର୍। ଆମେ ଏଇ ମ୍ୟାଚ୍ରେ ଆମେ ୧୬ଟା ଗାଁକୁ ଆମେ ନେଇକି ଆମେ କରିଥିଲୁ।
ଆଉ କେଉଁ କେଉଁ ମାନେ?
ଆଜି ଆମର ଗାଁର ଭଦ୍ର ବ୍ୟକ୍ତିମାନେ ଥିଲେ। ଆଜି ଦେଇଛନ୍ତି ଆମର ରାଥାମାଟି ଆଉ ନାରିପଦର ଆଉ ଚିନ୍ତଲ ମଞ୍ଜାରୀ, ପାଲିଯୋଡ଼ିପଦର, ଏମାନେ ସବୁ ଦେଇଛନ୍ତି। ଖେଳିଛନ୍ତି ଆମର ରାଥାମାଟି ଆଉ ଚିନ୍ତଲ ମଞ୍ଜାରୀ, ଏମାନେ ଖେଳିଛନ୍ତି ସାର୍। ଆଉ ଏମାନଙ୍କ ପାଇଁ ତ ମାନେ ଯେଉଁ ପଇସା ହିଁ ରଖାହେଇଛି। ଏଇଟା ତ ହେଉଛି, ଆମେ ପ୍ରତ୍ୟେକ ବର୍ଷ ଆମେ କରୁଛୁ, କିନ୍ତୁ ଆମେ ଚାହୁଁଛୁ କି ମାନେ ସରକାର ଆମକୁ ଯେମିତିକି ଆମେ ଷ୍ଟେଟ୍କୁ ସେ ନେଇପାରିବ। ଆମେ ପ୍ରତ୍ୟେକ ବର୍ଷ ଆମେ ଏଇ ପ୍ରକାର ଆମେ କରୁଛୁ ସାର୍ ପାଲିଗୁମାଣ୍ଡି।
ମୋ ପରିଚୟ ହେଉଛି କୁନା ନାୟକ, ପାଲିଗୁମାଣ୍ଡି ଗ୍ରାମ। ଏଇଟା ତ ସାର୍ ପ୍ରଥମେ ଆପଣ ନ୍ୟୁଜ୍ ବାଲା ଆମର ଗାଁରେ ପହଞ୍ଚିଲେ। ଆଜିକୁ ପ୍ରାୟ 2002 ମସିହାରୁ ଆମର ଗାଁରେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଉଛି। ଆଉ ପ୍ରତ୍ୟେକ ବର୍ଷ ହେବ ହିଁ ହେବ, 5-6ଟା ହେବ। ବଡ଼ ବଡ଼ ମ୍ୟାଚ୍ ତ ବର୍ଷକୁ ଦୁଇଟା ହେବ। ଆଉ ଯାହା ଥିବ ମଝିରେ ମଝିରେ କୁକୁଡ଼ା ମ୍ୟାଚ୍ ବି ଥିବ, ଚିକେନ୍ ମ୍ୟାଚ୍, ତା ସହିତ ଆମର ପଇସା ବି ରଖାଯିବ। 5-6ଟା ମ୍ୟାଚ୍ ହେବ। ଆଜିକୁ ହୁଏତ 53 ନା 54 ପାଖାପାଖି ଟୁର୍ଣ୍ଣାମେଣ୍ଟ କରିସାରିଲୁନୁ। ଗୋଲ୍ଡ କପ୍ ବି କରାହେଇଥିଲା 2018 ମସିହାରେ। ଆଉ ଆମର ଘାଟି ଏରିଆରେ ବି ବହୁତ ମେନ୍, ସବୁଠାରୁ ମେନଲି ହେଲା ଭଲିବଲ୍। ଆଉ ଏଇ ଏରିଆ ଠାରୁ ସବୁଠାରୁ ପାଲିଗୁମାଣ୍ଡିରେ ହିଁ ବହୁତ ଟୁର୍ଣ୍ଣାମେଣ୍ଟ ଆମେ ବହୁତ ରଖୁଛୁ। ଆଉ ଆମର ପାଖେ ବି ଆମର କାହାର ସପୋର୍ଟ ନାହିଁ, କୌଣସି ଗୋଟେ ସରପଞ୍ଚ ଆଜ୍ଞା ସପୋର୍ଟ ନାହିଁ କି କୌଣସି ML କି କୌଣସି ଆମେ କୌଣସି ପଣ ତରଫରୁ ଆମେ କରିନୁ। ଆମେ ନିଜେ ପଇସାରେ ହିଁ ଆମେ ଟୁର୍ଣ୍ଣାମେଣ୍ଟ କରୁ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ଖୁସି, କାହିଁକିନା ପ୍ରତ୍ୟେକ ଗାଁର ଭାଇମାନେ ଆସନ୍ତି ଆଉ ସେମାନଙ୍କର ସହିତ ଆମେ ଗୋଟେ ପରିଚୟ, ତା ସହିତ ଭଲ ସମ୍ପର୍କ, ଭଲ ବନ୍ଧୁତା ସେଠି ବଢ଼ିଥାଏ। ଆଉ ଆଗାମୀ ପ୍ରତ୍ୟେକ ଆମର ପରିଚୟ ସେ ଜାଗାରେ ହିଁ ଆଗାମୀ ଦିନେ ଆମର ଏରିଆର ଗୋଟେ ମଜବୁତ ବା ଗୋଟେ ଦୃଢ଼ ଅଛି ବୋଲିକିରି ଆମେ ଜାଣୁ। ଆଉ ଭାଇମାନେ ବି ଆମେ ଯେତେବେଳେ ସେମାନଙ୍କୁ ଆହ୍ୱାନ କରିବୁ, ସେମାନେ କେବେ ବି ମନା କରନ୍ତି ନାହିଁ। ସେମାନେ ଆସନ୍ତି, ଆମ ସହିତ ଖୁସିରେ ଏନ୍ଜୟ କରି ସେମାନେ ଯାଆନ୍ତି। ଆଉ ଏଇ ପ୍ରକାର ଆମର ପାଲିଗୁମାଣ୍ଡି ଗାଁ ଆଉ ଆମର ବାକି ଏରିଆ ବି ବହୁତ ପ୍ରାୟ ଜାଗାରେ ଚାଲୁଛି ଯେ ଆଜି ତ ଏଇଟା ଜୁଲାଇ ମାସ, ଜୁଲାଇ ମାସରେ ବି ଟୁର୍ଣ୍ଣାମେଣ୍ଟ କରିବା ସମ୍ଭାବନା ନଥିଲା, ତଥାପି ପାଗ ଭଲ ଅଛି ସେଟା ପାଇଁ ବୋଲି 2024 ଆଜି ଜୁଲାଇ ମାସ। ଆଜି ତ ଷ୍ଟାର୍ଟିଂରେ ଆମର ଗାଁ ଆମର ଟାଟା ଟିମ୍ ସହିତ ଆମର ଉପରଯୋଡ଼ି ପଦର ଥିଲା କି ଉପରଯୋଡ଼ି ପଦର ସହିତ ଥିଲା। 16ଟା ଟିମ୍ କରାହେଇଛି। 16ଟା ଟିମ୍ରେ ଏବେ 16ଟା ଟିମ୍ରେ ଏବେ ଦୁଇଟା ଟିମ୍ ଖେଳିବାର ଅଛି।
ଖେଳିବାର ଅଛି।
ଦୁଇଟା ଟିମ୍ ଖେଳିବାର ଅଛି। H ୟୁଥ୍ କ୍ଲବ୍ ଭଲିବଲ୍ ଟୁର୍ଣ୍ଣାମେଣ୍ଟ।
HI ୟୁଥ୍ କ୍ଲବ୍।
ହଁ।
ପାଲିଗୁମାଣ୍ଡି।
ହଁ, ପାଲିଗୁମାଣ୍ଡି ଭଲିବଲ୍ ଟୁର୍ଣ୍ଣାମେଣ୍ଟ 2024 କରାହେଇଥିଲା।
କୋରାପୁଟରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।